ଐତିହାସିକ ସହର କରୋନା କଟକଣା ଯୋଗୁଁ କଟକରେ ଡଙ୍ଗା ଭସା ଫିକା ପଡ଼ିଛି। ଘାଟରେ ଡଙ୍ଗା ଭସା ଉପରେ କଟକଣା ଲାଗିଥିବାରୁ ଶ୍ରଦ୍ଧାଳୁ ନିରାଶ ହେବାକୁ ପଡ଼ିଛି। ଶ୍ରଦ୍ଧାଳୁମାନଙ୍କୁ ମହାନଦୀ ଓ କାଠଯୋଡ଼ିର ବିଭିନ୍ନ ଘାଟରେ ପୋଲିସ ମୁତୟନ ହୋଇଛନ୍ତି। ଆଉ ଯେଉଁଠି ଲୋକ ଡଙ୍ଗା ନେଇକି ଘାଟକୁ ଆସୁଥିଲେ, ସେଠାରେ ପୋଲିସ ବାରଣ କରୁଥିବା ଦେଖିବାକୁ ମିଳୁଛି। ଅନେକ ଜାଗାରେ ଶ୍ରଦ୍ଧାଳୁମାନେ ଘରେ ରହି କାର୍ତ୍ତିକ ପୂର୍ଣ୍ଣିମା ପାଳିଛନ୍ତି। ବଡ଼ ବଡ଼ କୁଣ୍ଡରେ ପାଣି ରଖି ଡଙ୍ଗା ଭସାଇଥିବା ଦେଖିବାକୁ ମିଳିଛି। ସେପଟେ କରୋନା ପାଇଁ ଆଜିଠୁ କଟକରେ ଆରମ୍ଭ ହେବାକୁ ଥିବା ଐତିହାସିକ ବାଲିଯାତ୍ରା ଏଥର ବନ୍ଦ। ଏଥର କୌଣସି ପ୍ରକାର ଆୟୋଜନ ନାହିଁ। ସେଥିପାଇଁ ଯାହାକୁ ନେଇ କଟକିଆଙ୍କ ମନରେ ପ୍ରବଳ ମାତ୍ରାରେ ଦୁଃଖ ପ୍ରକାଶ ପାଇଛି। ଏବଂ ଯେଉଁ ବାଲିଯାତ୍ରାର ଐତିହ୍ୟ, ଯେଉଁ ବାଲିଯାତ୍ରାର ଗୋଟିଏ ପରମ୍ପରା ସବୁବେଳେ ଗୋଟିଏ ଆକର୍ଷଣ ତିଆରି କରିଥାଏ, ସେ ବାଲିଯାତ୍ରା ଏଥର ଦେଖିବାକୁ ମିଳିବ ନାହିଁ। କରୋନା କଟକଣା ପାଇଁ ବାଲିଯାତ୍ରାକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ସେଥିପାଇଁ କେବଳ କଟକିଆ ନୁହେଁ, ଯେଉଁମାନେ ବି ବାଲିଯାତ୍ରାରେ ସାମିଲ ହୋଇଥାନ୍ତି, ବାଲିଯାତ୍ରାର ମଜା ନେଇଥାନ୍ତି, ସମସ୍ତଙ୍କ ଭିତରେ ଗୋଟିଏ କ୍ଷୋଭ ଆଉ ଦୁଃଖ।
ବହୁତ ଆଶା ନେଇକି ଆସିଥିଲୁ ଆମେ ଡଙ୍ଗା ଭସେଇବୁ ବୋଲିନା, କିନ୍ତୁ ଯେହେତୁ ପୋଲିସ ଠିଆ ହେଇଥିଲେ ତ ତେଣୁ ଆମେ ଡଙ୍ଗାଟା ଭସେଇ ପାରିଲୁନି। ଖାଲି ମନ୍ଦିରରେ ଦୀପ ଜାଳିକିନା ଯାଉଛୁ। ଆଉ ଏଇ ତ ମାନେ ଏଇ ଯେଉଁ କୋଭିଡ଼-19 ଯୋଗୁଁ ସବୁକିଛି ବନ୍ଦ, ଇଭେନ୍ ଠାକୁରଙ୍କର ଦର୍ଶନ ବି ବନ୍ଦ।
କରୋନା ପ୍ରଭାବ ଏତେ ବଢ଼ିଯାଇଛି ଯେ ତାକୁ ଆମେ ପ୍ରତିହତ କରିବାକୁ ହେଲେ ଆଉ ସରକାରଙ୍କ ପଦକ୍ଷେପକୁ ନିଶ୍ଚିତ ଭାବେ ସ୍ୱାଗତ କରିବାକୁ ପଡ଼ିବ।
ଲାଇଟ୍ସ ଥିବ, ଭିଡ଼ ଥିବ, ଆମେ ସେ ଜାଗାକୁ ଯିବୁନୁ। ଦେଖିଲେ ଭିଡ଼ ନାହିଁ, କେହି ନାହାନ୍ତି, ଆଣିଛି ଡଙ୍ଗାଟା। ନାଇଁ, ଭଗବାନ କରନ୍ତୁ ସେ କରୋନା ଚାଲିଯାଉ।
କରୋନା କଟକଣା ନଥିଲେ ଏ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଆଜି ଭିନ୍ନ ରହିଥାନ୍ତା ଏବଂ ସକାଳୁ ଗଡ଼ଗଡ଼ିଆ ଘାଟର ଦୃଶ୍ୟ ମଧ୍ୟ ଭିନ୍ନ ରହିଥାନ୍ତା, କାରଣ ଆଜିଠାରୁ ଆରମ୍ଭ ହୋଇଯାଇଥାନ୍ତା କଟକର ଐତିହାସିକ ବାଲିଯାତ୍ରା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।